ଛାତ୍ରୀଙ୍କୁ କମେଣ୍ଟ ମାରି ଉଡ଼ାଇଲେ ଠେଙ୍ଗାବାଡ଼ି। ରୋଡ ରୋମିଓଙ୍କ ତୁମୁଳ କାଣ୍ଡ। ଥାନାରେ ଏତଲା, ପ୍ରତିବାଦ କଲେ କାଟିକି ପିସ୍ ପିସ୍ କରାଇଦେବାକୁ ଧମକ। ପ୍ରତିବାଦକାରୀଙ୍କୁ ପୋଖରୀରେ ବୁଡ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ରସୁଲପୁର ବ୍ଲକ ବ୍ରହ୍ମବରଦା ଥାନାରେ ଏକ ଏତଲା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଝାଲପଡ଼ା ଅଞ୍ଚଳର ଜୈନିକ କଲେଜ ଛାତ୍ରୀ କଲେଜ ଯିବା ରାସ୍ତାରେ କିଛି ରୋଡ ରୋମିଓ ସାଜିଥିବା ଅସାମାଜିକ ଯୁବକ ତାଙ୍କୁ ଅଶାଳୀନ ଭାଷାରେ କମେଣ୍ଟ ମାରୁଥିଲେ। ଛାତ୍ରୀ ଜଣକ ଏ ବାବଦରେ ପରିବାର ଲୋକଙ୍କୁ ଜଣାଇବା ପରେ ସହପାଠୀମାନଙ୍କ ସହ କମେଣ୍ଟ ମାରିଥିବା ଯୁବକଙ୍କ ପରିବାର ଲୋକଙ୍କ ପାଖରେ ଅଭିଯୋଗ ଆଣିଥିଲେ। କିନ୍ତୁ ଘଟଣା ଥମିବା ବଦଳରେ ନେଇଥିଲା ଭୟଙ୍କର ରୂପ। ତା ପରଦିନ ଟ୍ୟୁସନରୁ ଫେରିବା ବେଳେ ରୋଡ ରୋମିଓ ସାଜିଥିବା 8 ଜଣ ଯୁବକଙ୍କ ସହ ଅନ୍ୟ ସାଥୀମାନେ ଅତର୍କିତ ଆକ୍ରମଣ କରିଥିଲେ ଛାତ୍ରୀ ଓ ତାଙ୍କ ସହପାଠୀମାନଙ୍କୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଛାତ୍ର।
ନମସ୍କାର, ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ନାୟକ। ମୁଁ ବ୍ରହ୍ମବରଦା କଲେଜରେ ପଢୁଛି ଆଉ ମୋ ଘର ଝାଲପଡ଼ା। ମାନେ ଏଇ ଯୋଉ ଦଳିତ ସାହିର ପିଲାମାନେ ସବୁ ଅଛନ୍ତି, ସେମାନେ ସବୁ ଯେତେବେଳେ ଆମେ ଟ୍ୟୁସନ ଯାଉ, ସେମାନେ ସବୁ ସୋଦାସୋଦି କରନ୍ତି, ମାନେ କଣ ହାଣିଦବୁ, କାଟିଦବୁ, ଏମିତି ସବୁ କଥାବାର୍ତ୍ତା କରନ୍ତି। ତାପରେ ଆମେ ଯେତେବେଳେ ଥରେ ଏମିତି ଆମେ କିଛି ଶୁଣୁନା, କଥାଟାକୁ କିଛି ଶୁଣୁନା, ଯେତେବେଳେ ପଳେଇ ଆସୁ, ସେତେବେଳେ ଗୋଟେ ଦଶମ ଶ୍ରେଣୀ ପିଲାଟେ ଲଗେଇ ଦେଇକି ସେମାନେ ସୋଦାସୋଦି କଲେ। ଏମିତି ଅଭଦ୍ର ଭାଷାରେ ସୋଦାସୋଦି ଯେତେବେଳେ କଲେ, ଆମେ ଯାଇ ତା ଘରେ କହିକି ଆସିଲୁ। ତା ବାପା ମା ବି କହିଲେ ହଉ, ସେ ସେକେଣ୍ଡ ଟାଇମ ଶୋଧିବନି। ତାପର ଦିନ ଆମେ ଟ୍ୟୁସନ ଫେରିଲା ବେଳେ ତାଙ୍କ ଭାଇମାନେ ସବୁ ଅଟକେଇକି କହୁଛନ୍ତି, ଆଉ କଣ ପାଇଁ ଆମ ଭାଇଙ୍କ ଘରେ କଣ ପାଇଁ କହିକି ଆସିଲ, ଏଇ କଥା କହିକି ମାରଧର କରିକି ପିଲାଙ୍କୁ ନେଇ ଗାଡିଆ ଫାଡିଆରେ ବୁଡା ବୁଡି କରିକି ଏମିତି ମାରଧର କରୁଛନ୍ତି। ସେମାନେ ବି ଆସିକି ମାଡଗୋଳ କରିଛନ୍ତି। ତାଙ୍କ ବାପା ମାନେ ଟୋଟାଲି ତାଙ୍କ ସାହି ଲୋକ ବି ଉଠିକି ପଳେଇ ଆସୁଛନ୍ତି ମାରିବା ପାଇଁ। ଆମକୁ ବି ଧମକ ଦେଇଥିଲେ, ଆଉ ତମେ ଯାଅ ବ୍ରହ୍ମବରଦାରୁ ଆସ, ତମ କଥା ବୁଝାଉଛି, ଏମିତି ଧମକ ଦେଇଥିଲେ। ଖାଲି ମତେ ବି ଏବେ ବି ଧମକ ଦେଇଛନ୍ତି। ଆଉ ମୁଁ ସେ ପିଲାଙ୍କୁ ମୁଁ ଗୋଟେ ମର୍ଡର କେସ୍ କରିକି ଆସିଛି, ଆଉ ଚାରିଟାକୁ ମାରିଦେଇ ପୁରା ଟିକ ଟିକ କରି କାଟିକି ଫୋପାଡ଼ି ଦବୁ, ଏଠି ନଈରେ ଫୋପାଡ଼ି ଦବୁ, ଏମିତି ବି ଧମକ ଦେଇଛନ୍ତି। ସେଥିପାଇଁ ମୁଁ 5 ଦିନ ହେଲାଣି ମୋର ବି ଟ୍ୟୁସନ, କଲେଜ ମୋର ସବୁ ବନ୍ଦ ଅଛି। ଏ ଧମକ ଦେଇଛନ୍ତି ନା ପିଲା, ଆମେ ସବୁ ଡରୁଛୁ କଣ ପାଇଁ? ଏବଂ ବହୁତ ବଡ ବଡ ପିଲା ହେଲାଣି, ଆମେ ଛୋଟ ଛୁଆ, ଆମେ କଣ କରିପାରିବୁ? ଆଉ ତାପର ଦିନ ଆମେ ଯେତେବେଳେ ମାନେ ପୁଣି ଆସିଛୁ କଲେଜରେ, ସେତେବେଳେ ତ ନିଶା ଭାବ ଥିଲା। ପୁଣି ଆମେ କଲେଜରୁ ଫେରିଲା ବେଳେ ପୁଣି ସେମାନେ ଲୁହା ରଡ ଫଡ ରଖି ପୁଣି ସେମାନେ ଜଗିଛନ୍ତି। ପୁଣି ସେତେବେଳେ ଆମେ ଡରିକି ଆଉ କଣ କରିବୁ, ମାମୁଁ ମାଉସୀ ସମସ୍ତଙ୍କୁ ଫୋନ କଲୁ। ଆମ ଯୋଉ ସିନିୟର ଭାଇମାନେ ଅଛନ୍ତି, ତାକୁ ବି କଲ୍ କରିଥିଲୁ। ଆମେ ସେଠି ସୋଦାସୋଦି କରିଛନ୍ତି। ପୁଣି କହିଲେ ଆଉ ତାପରେ ପୁଣି ଆମେ ଯେତେବେଳେ ପୁଣି ଆସିଲୁ, ସୋଦାସୋଦି କଲେ ଯେତେବେଳେ ଆମକୁ ପୁଣି ଯେତେବେଳେ ଆମେ ସେଠିକି ପହଞ୍ଚିଲୁ, ତଥାପି ସେ ମାଉସୀ ଫାଉସୀ କାହାରିକି ମାନିଲେନି। ସେ ଲୁହା ରଡ ଫଡ କଷିକି ପିଟା ପିଟି କରିଛନ୍ତି ଛୁଆ। ମତେ ବି ଟାଣି ଘୋଷାରି ପକେଇଲେ। ଯେତେବେଳେ ସେ ଛୁଆ ଯେତେବେଳେ ମୋ ବଡ ଭାଇ ମାନେ ବି ମାରିଛନ୍ତି, ବଡ ଭାଇ ମାନଙ୍କୁ ବି ସେମାନେ ମାରିଛନ୍ତି। ହଁ, ପୋଖରୀରେ ବା ବୁଡେଇ ବୁଡେଇକି ମାରିଛନ୍ତି ସେ ପିଲାଙ୍କୁ। ସିଏ ବୁଡେଇକି ମାରୁଥିଲେ, ତାଙ୍କ ବାବା ଆସି ପଛପଟେ କିଳା ଫିଳା ଧରିକି ତାଙ୍କ ପଛ ମୁଣ୍ଡକୁ ଆଟାକ୍ କରୁଛନ୍ତି। ହଁ, ସେମାନେ ଆଗରୁ ପ୍ରିପେୟାର ଥିଲେ, ସେଇଥିପାଇଁ ତ ଆମେ ଡରୁଥିଲୁ ଆସିବା ପାଇଁ।
ଶୁଣିଲେ ତ ଆଜ୍ଞା, ଏମିତିକି ଠେଙ୍ଗାବାଡ଼ି, ଲୁହା ରଡ୍ରେ ଆଘାତ କରିବାକୁ ପଛାଇ ନଥିଲେ ରୋମିଓ ଗ୍ୟାଙ୍ଗ। ପୋଖରୀରେ ବୁଡ଼ାଇ ବୁଡ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ ସହିତ ଛାତ୍ରୀ ଜଣକୁ ଟଣା ଘୋଷରା କରି ପିନ୍ଧା ବସ୍ତ୍ରକୁ ମଧ୍ୟ ଚିରିଫାଡ଼ି ପକାଇଥିଲେ। ଏ ପୁରା ଘଟଣାକୁ ନେଇ ଛାତ୍ରୀଙ୍କ ମା ପହଞ୍ଚିଥିଲେ ବ୍ରହ୍ମବରଦା ଥାନାରେ। ଏତଲା ଦେବା ପରେ ବ୍ରହ୍ମବରଦା ଥାନା ପୋଲିସ କେସ୍ ନମ୍ବର 240/25 ଅନୁଯାୟୀ ଏକ ମାମଲା ରୁଜୁ କରିଛି।
ମଧୁପ୍ରିୟା ନାୟକ, ଝିଅର ମାଉସୀ। ଘଟଣାସ୍ଥଳରେ ମୁଁ ଥିଲି, ନଥିଲି, ଆସିକି ପହଞ୍ଚିଲି। ମୋ ଝିଅ ଯେତେବେଳେ ଫୋନ ମତେ କଲା, ମାଉସୀ, ମତେ ଏମିତି ପିଲା ଜଗିଛନ୍ତି ଆଉ ଆମକୁ ଧମକ ଦେଇଛନ୍ତି, ତମେ ଟ୍ୟୁସନ ଯାଅ, କଲେଜ ଯାଅ, ଏପଟେ ଆସ, ଆଜି ଗୋଟା ଗୋଟା ମର୍ଡର କରି ଫୋପାଡ଼ିବୁ ଏ ପୋଖରୀକୁ। ମୋ ଝିଅ ବହୁତ ଭୟଭୀତ ହେଇ କାନ୍ଦିକି ମତେ ଫୋନ କଲା। ମୁଁ ଆସିକି ସେଠି ପହଞ୍ଚିଲା ବେଳକୁ, ମୁଁ, ମୋର ଗୋଟେ ଭାଇ, ଆମେ ଆସିକି ପହଞ୍ଚିଲା ବେଳକୁ ସେ ଗଣ୍ଡଗୋଳ ଆରମ୍ଭ କରିସାରିଲେଣି। ଆମ ଏଇ ଯୋଉ ପିଲା ମୋ ଝିଅ ସାଙ୍ଗରେ ଯୋଉ ଯାଉଥିଲେ, ତାଙ୍କ କ୍ଲାସମେଟ ପିଲା, ସେ ପିଲାଙ୍କୁ ମାରିଲେଣି। ଆମେ ଆସି ଛଡାଛଡି କଲୁ। ତାପରେ ଛଡାଛଡି କଲା ପରେ ଆମେ ପୋଲିସକୁ ଫୋନ କଲୁ। ପୋଲିସ ଆସି 10-15 ମିନିଟ ଭିତରେ ପହଞ୍ଚିଲେ। ତାପରେ ପୋଲିସ ପ୍ରଶାସନ ଟିକେ ସଚେତନ ହବା ଦରକାର, କାହିଁକିନା ଆଜିକାଲି ସବୁ ଯୋଉ ନାରୀ ମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, କେବଳ କେବଳ ଏଇ ମାନଙ୍କ ପାଇଁ ହଉଛି। କାହିଁକିନା ଏମାନେ ସଡନଲି କୌଣସି ଷ୍ଟେପ ଆକ୍ସନ ନଉନାହାନ୍ତି। ସବୁ ଜିନିଷକୁ ସେମାନେ ହାଲକା ଭାବୁଛନ୍ତି। ତାପରେ ଆଇଆଇସି ମ୍ୟାଡାମକୁ ମୁଁ କହୁଛି, 5 ଦିନ ହେଇଗଲା, ସେ ଚୁପ୍ କାହିଁ ବସିଛନ୍ତି? ତ କାହା ପ୍ରେସରରେ, ବୁଝୁଛନ୍ତି ନା? କାହା ପ୍ରେସରରେ ସେ ବସିଛନ୍ତି ସେଇଟା ଆମେ ଜାଣିନୁ। କିନ୍ତୁ ଏମିତି ଗୋଟେ ଅଭାବନୀୟ ଘଟଣା ଘଟୁଛି, ଫେର ବି ପୋଲିସ ହାତ ବାନ୍ଧିକି ବସିଛି। ତ କାହିଁକି ବସିଛି? କହୁଛି, ମୋ ଝିଅ ପାଇଁ ମୋ ପ୍ରୋଟେକ୍ସନ ଦରକାର। ମୋ ଝିଅ କାହିଁକି ନା ତା ମା ଝିଅ ଦି ଜଣ ଏଠି ରହୁଛନ୍ତି, ମୋ ନନା ବାହାରେ ରହୁଛନ୍ତି। ମୁଁ ତ ସବୁବେଳେ ତାକୁ ପ୍ରୋଟେକ୍ସନ ଦେଇପାରିବିନି କି ମୋ ଭାଇ ବି ଦେଇପାରିବନି। ତ ସିଏ ଫୋନ କଲା ବେଳକୁ ଆମ ଘର ପାଖକୁ 8 କିଲୋ 10 କିଲୋମିଟର ମାନେ ଦୂର ବାଟ, ଆମେ ଆଉ ଆସିପାରିବୁ ନା? ଚିନ୍ତା କରନ୍ତୁ। ସେଦିନ ଆମେ ଆସିଲା ବେଳକୁ ଗୋଟେ ପିଲାକୁ ନେଇ ଗାଡି ଦେହରେ ପକେଇକି ମାଡି ବସିଛନ୍ତି। ତା ବାପା ଏପଟେ ବାଡା ଲଗେଇଛି। ସେ ପିଲା ଯଦି ମରିଯାଇଥାନ୍ତା, ସେଥିପାଇଁ କିଏ ପ୍ରଶାସନ ଦେଇଥାନ୍ତା ନା ସରକାର ଦେଇଥାନ୍ତେ ତା ମାକୁ ପୁଅଟା? ନା ମୋ ଝିଅର ଯଦି କିଛି କ୍ଷତି ହେଇଯିବ, ମତେ ସରକାର ଦବ କି? ଦବନି।
ପୋଲିସ ପ୍ରଶାସନ ବହୁତ ନେଗ୍ଲେକ୍ଟ କରୁଛି। ପୋଲିସ ଆମକୁ କହୁଛି କି ଆପଣ ଆମକୁ ଡାଟା ଦିଅନ୍ତୁ, ଆମେ ଯାଇକି ଉଠେଇକି ଆଣିବୁ। ତ ଆମେ ଖୋଜିକି ଠାବ କରିକି ପୋଲିସକୁ ଆମେ ଖବର ପଠେଇଲେ ପୋଲିସ ଆସି ଆରେଷ୍ଟ କରିବେ। ତାହେଲେ ପୋଲିସ କରିବେ କଣ? ପୋଲିସ ଚାକିରି କାହିଁକି ଅଛି?
ଗତ 10 ତାରିଖରୁ ଏତଲା ହୋଇଥିବା ବେଳେ ଏଯାବତ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଏଯାଏ ଅଭିଯୁକ୍ତଙ୍କ ଟେର୍ ପାଉନି ବ୍ରହ୍ମବରଦା ଥାନା ପୋଲିସ। ତେବେ ପ୍ରତିଦିନ ବ୍ରହ୍ମବରଦାକୁ ଶହ ଶହ ଛାତ୍ରୀ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଥିବା ବେଳେ ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କିମ୍ବା କମେଣ୍ଟ ମରାକୁ ନେଇ ସାଧାରଣରେ ବେଶ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରୀମାନଙ୍କୁ ସୁରକ୍ଷା ଦେବାରେ ଓ ରୋଡ ରୋମିଓଙ୍କୁ ସାବାଡ଼ କରିବା କିମ୍ବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ବ୍ରହ୍ମବରଦା ପୋଲିସ କେତେଦୂର ସଫଳ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Konark news 24।